ହରି ଓମ୍ ବିଘ୍ନେଶ୍ୱରାୟ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତବଃ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତମ୍। ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭି ପକ୍ଷରୁ ସ୍ୱାଗତ, ଅଭିନନ୍ଦନ, ନମୋ ନମଃ। ଆସନ୍ତୁ ଜାଣିବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ଚୈତ୍ର 12 ଦିନ, ମୀନ 19 ଦିନ, ରବିବାର, ଦ୍ୱାଦଶୀ ତିଥି, ମଘା ନକ୍ଷତ୍ର, ମୀନ ରାଶିରେ ସୂର୍ଯ୍ୟୋଦୟ, ସିଂହ ଚନ୍ଦ୍ର, ଇଂରାଜୀ ଅପ୍ରେଲ ମାସ 2 ତାରିଖ, ମେଷ ରାଶିର ଘାତବାର ଓ ମକର ରାଶିର ଘାତଚନ୍ଦ୍ର। ଏବେ ଜାଣିବା 12ଟି ରାଶିର ଶୁଭାଶୁଭ। ବର୍ତ୍ତମାନ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ। ମେଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଦିନଟି ଆପଣମାନଙ୍କର ବ୍ୟାଧି, ଶୋକ, ବିଘ୍ନ, ବନ୍ଧୁ ବନ୍ଧନ ଭୟାଦି ଆଶଙ୍କାରେ କଟିବ। ଆପଣମାନେ ଓଁ ଗଣେଶାୟ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ସୁଫଳ ମିଳିବ। ଏବେ ତ ଜାଣିଲେ ମେଷ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଶୁଭାଶୁଭ। ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ଦିନଟି ଆପଣମାନଙ୍କର ଅବିଶ୍ୱାସ, ବନ୍ଧୁ ବିରୋଧ ସହ ସୁଖ ସୌଭାଗ୍ୟ ମିଳିବାର ଜଣାଯାଏ। ଆପଣମାନେ ଓଁ ସନ୍ତୋଷୀ ଦେବ୍ୟୈ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ସୁଫଳ ମିଳିବ। ବର୍ତ୍ତମାନ ଶୁଣିଲେ ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ଶୁଭାଶୁଭ। ଆସନ୍ତୁ ଏବେ ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କର ଶୁଭାଶୁଭ। ମିଥୁନ ରାଶି ଜାତ ବ୍ୟକ୍ତିମାନେ ସ୍ତ୍ରୀ ଜାୟା ସୁଖ, ଧନ ସୁଖ ଓ କାର୍ଯ୍ୟସିଦ୍ଧି ଯୋଗ ଅଛି। ଆପଣମାନେ ଓଁ କୁବେରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଉତ୍ତମ ଫଳ ମିଳିବ। ବର୍ତ୍ତମାନ ମିଥୁନ ରାଶି ବିଷୟରେ ଜାଣିଲେ। ଏବେ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଫଳାଫଳ। କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜିର ଦିନଟି ମନରେ ବ୍ୟାକୁଳତା, ବ୍ୟଗ୍ରତା ଦେଖାଯିବା ସହ ମାନ ସମ୍ମାନ ହାନି ହେବାର ସମ୍ଭାବନା ଅଛି। ଏଣୁ ଆପଣମାନେ ଓଁ ନମଃ ଶିବାୟ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ସୁଫଳ ପ୍ରାପ୍ତ ହେବ। ବର୍ତ୍ତମାନ ଶୁଣିଲେ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଶୁଭାଶୁଭ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଶୁଭାଶୁଭ। ସିଂହ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ଶ୍ରୀଚନ୍ଦ୍ର ହେତୁ ସ୍ତ୍ରୀ ଲାଭ ହେବା ଜଣାଯାଏ। ବନ୍ଧୁମାନଙ୍କ ଦ୍ୱାରା ଅପମାନିତ ହେବାର ଜଣାପଡ଼େ। ଏଣୁ ଆପଣମାନେ ଓଁ ସୂର୍ଯ୍ୟନାରାୟଣାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ସୁଫଳ ମିଳିବ। ବର୍ତ୍ତମାନ ଜାଣିଲେ ସିଂହ ରାଶି ବିଷୟରେ। ଆସନ୍ତୁ ଏବେ ଜାଣିବା କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଶୁଭାଶୁଭ। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜିର ଦିନଟି ଆପଣମାନଙ୍କର ଧନ ବ୍ୟୟ ହେବା ସହ ଶ୍ରମରେ ବିଫଳ ମିଳିବା ଜଣାଯାଏ। ଏଣୁ ଆପଣମାନେ ଓଁ କୁବେରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ସୁଫଳ ମିଳିବ। ବର୍ତ୍ତମାନ ଜାଣିଲେ କନ୍ୟା ରାଶି ବିଷୟରେ। ଆସନ୍ତୁ ଏବେ ଜାଣିବା ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ଶୁଭାଶୁଭ। ତୁଳା ରାଶି ଜାତ ବ୍ୟକ୍ତିମାନେ ପ୍ରତ୍ୟେକ କ୍ଷେତ୍ରରେ ଜୟଲାଭ କରିବେ। ଆନନ୍ଦ ଉଲ୍ଲାସରେ ଆଜି ଦିନଟି କଟିବା ଜଣାଯାଏ। ଏଣୁ ଆପଣମାନେ ନିଜର କୁଳଦେବୀଙ୍କ ମନ୍ତ୍ରକୁ 11 ଥର ଜପ କଲେ ନିଶ୍ଚିତ ସୁଫଳ ମିଳିବ। ଏବେ ଜାଣିଲେ ତୁଳା ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ବିଷୟରେ। ବିଛା ରାଶି ଜାତ ବ୍ୟକ୍ତିମାନେ ଆଜିର ଦିନଟିରେ ଆପଣମାନଙ୍କ କାର୍ଯ୍ୟରେ ସୁଫଳ ପ୍ରାପ୍ତି ସହ ମିତ୍ରହାନି ହେବା ଦେଖାଯାଏ। ଆପଣମାନେ ଓଁ ମା ମଙ୍ଗଳାକୁ ପୂଜା କରନ୍ତୁ କିମ୍ବା ଓଁ ରାହବେ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ସୁଫଳ ମିଳିବ। ବର୍ତ୍ତମାନ ଶୁଣୁଥିଲେ ବିଛା ରାଶି ବିଷୟରେ। ଆସନ୍ତୁ ଏବେ ଜାଣିବା ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଶୁଭାଶୁଭ। ଧନୁରାଶି ଜାତ ବ୍ୟକ୍ତିମାନେ ଆପଣମାନେ ଆଜିର ଦିନରେ ବନ୍ଧନ ଭୟ, ଉଦ୍ବେଗ ସହ ଶ୍ରମକ୍ଳାନ୍ତ ଅନୁଭବ କରିବେ। ଏଣୁ ଆପଣମାନେ ଆଜି ଓଁ ଦତ୍ତାତ୍ରେୟାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ସୁଫଳ ପ୍ରାପ୍ତି ହେବ। ଏବେ ଜାଣିଲେ ଧନୁରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଶୁଭାଶୁଭ। ମକର ରାଶି ଜାତ ବ୍ୟକ୍ତିମାନେ ଆପଣମାନଙ୍କର ଆଜିର ଦିନଟିରେ ଯଶ ମାନ ବୃଦ୍ଧି ହେବାର ଦେଖାଯାଏ। ଆପଣମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ସୁଫଳ ପ୍ରାପ୍ତି ହେବ। ଏବେ ତ ଜାଣିଲେ ମକର ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ଶୁଭାଶୁଭ ବିଷୟରେ। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆପଣମାନଙ୍କର ଆଜିର ଦିନଟିରେ ଧନ, ରୋଗ ଓ ଶତ୍ରୁ କ୍ଷୟ ହେବା ଜଣାଯାଏ। ଏଣୁ ଆପଣମାନେ ଓଁ ଦକ୍ଷିଣକାଳୀ ଦେବ୍ୟೈ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ସୁଫଳ ପ୍ରାପ୍ତି ହେବ। ବର୍ତ୍ତମାନ ଶୁଣୁଥିଲେ କୁମ୍ଭ ରାଶିର ଶୁଭାଶୁଭ। ଆସନ୍ତୁ ବର୍ତ୍ତମାନ ଜାଣିବା ମୀନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଶୁଭାଶୁଭ। ମୀନ ରାଶି ଜାତ ବ୍ୟକ୍ତିମାନେ ଆଜିର ଦିନଟିରେ ବହୁ ବାଧାବିଘ୍ନ ସମସ୍ୟାରେ କଟିବ। ଆପଣମାନେ ଓଁ ଧୂମାବତୀ ଦେବ୍ୟೈ ନମଃ ମନ୍ତ୍ରଟିକୁ 11 ଥର ପାଠ କଲେ ନିଶ୍ଚିତ ସୁଫଳ ପ୍ରାପ୍ତି ହେବ। ଶ୍ରୋତା ବନ୍ଧୁ, ଆଜିର ଦିନର 12ଟି ରାଶିର ଶୁଭାଶୁଭ ବିଷୟରେ ଜାଣିଲେ। ଆସନ୍ତାକାଲି ଭେଟ ହେବ। ଧନ୍ୟବାଦ।